ଆଜି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଉଦ୍ଯାପନୀ ଦିବସ। ସମାରୋହରେ ଯୋଗଦେଇ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 27 ଜଣ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରିବେ। ପ୍ରବାସୀ ଓଡ଼ିଆଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାୟଗଡ଼ା କନଭେଣ୍ଟ ସ୍କୁଲ ଛକରେ ଥିବା ଏସ୍କେ ମାର୍ଟରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ି ପାଉଁଶ। ଚାରିମହଲା କୋଠାରେ ଲାଗିଛି ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ନିଆଁକୁ ଆୟତ୍ତ କରିବାକୁ ଲାଗିଛନ୍ତି ଦମକଳ ବାହିନୀ। ବ୍ରିଜ୍ ତଳକୁ ବସ୍ ଖସିଲା। ବସ୍ ଜଣେ ମୃତ, 30ରୁ ଅଧିକ ଆହତ। ନୟାଗଡ଼ର ଗୋପାଳପୁର ନିକଟରେ ଦୁର୍ଘଟଣା। କାଳିଜାଇ ଏବଂ ତାରାତାରିଣୀ ପୀଠକୁ ଯାଉଥିଲେ 40ରୁ ଅଧିକ ଯାତ୍ରୀ। ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା ବସ୍। ଜି ଉଦୟଗିରିରେ ପାରଦ 5.2 ଡିଗ୍ରୀ, 10 ଡିଗ୍ରୀ ତଳେ ରହିଛି 8 ସହର ତାପମାତ୍ରା। ଆସନ୍ତାକାଲି 3 ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା। କନ୍ଧମାଳକୁ ପୁଣି ଫେରିଛି ଶୀତ। ଶିମିଳିପାଳ ପାଦଦେଶ ବି ଥରୁଛି। ରବିବାରଠାରୁ ବଢ଼ିବ ତାପମାତ୍ରା। ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ପାଲଟିଛି ମଥୁରା, ଅମ୍ବାପାଲି ପାଲଟିଛି ଗୋପପୁର। ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରୁଛି କୃଷ୍ଣଲୀଳା। ଜୀବନ୍ତ ହୋଇ ଉଠିଛି ଦ୍ୱାପର ଯୁଗ।